ସେନୁ ଆଗାଡ଼ ପହଞ୍ଚାନ୍ତି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ପ୍ରିୟା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ହେଉଛି marriage anniversary, 7 year marriage anniversary ଆଜି ମୋର। ତେଣୁକରି ଆମେ ମନ୍ଦିର ବାହାରିଛୁ। ଆସନ୍ତୁ ମନ୍ଦିର ବୁଲିଯିବା। ଆପଣ ଯଦି ମୋ ଭିଡ଼ିଓରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ବଟନ୍ ସହିତ କ୍ଲିକ୍ କରନ୍ତୁ। ଏହାଫଳରେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ମନ୍ଦିର ବୁଲିଯିବା।
ଦେଖନ୍ତୁ, ମୁଁ ଫୁଲ ଡାଲା ସଜେଇ ନେଇଛି। କଞ୍ଚା କ୍ଷୀର, ବେଲପତ୍ର, ଦୁଦୁରା ଫୁଲ, ଅରଖ ଫୁଲ, ନଡ଼ିଆ ନେଇଯାଇଛି। ଏବେ ଦେଖନ୍ତୁ, ଆମେ ମନ୍ଦିର ପହଞ୍ଚିସାରିଛୁ। ଏବେ ମୁଁ ପୂଜା କରିନେଉଛି, ନନ୍ଦୀ ମହାପ୍ରଭୁଙ୍କୁ ପୂଜା କରିନେଉଛି। ତାପରେ ମୁଁ ମନ୍ଦିର ଭିତରକୁ ଯିବି, କାହିଁକିନା ତାଙ୍କ ଦର୍ଶନ କରିବା ନିହାତି ଦରକାର ନା। ତାଙ୍କ ଦର୍ଶନ ବିନା ଆମେ ତ ମହାଦେବଙ୍କୁ ଦର୍ଶନ କରିପାରିବାନି ନା, ସେଥିପାଇଁ ତେଣୁକରି ଆଗ ଆମେ ତାଙ୍କୁ ପୂଜା କରିନେଉଛି। ମୁଁ ଏବେ ଧୂପ ଦୀପ ଲଗେଇ ନେଉଛି, ତାପରେ ମୁଁ ମନ୍ଦିରକୁ ଯିବି ପୂଜା ପାଇଁ।
ମମି, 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 ବନ୍ଦ କରିଦଉଛି। ବାପା, ବାପା।
ଦେଖନ୍ତୁ, ମୁଁ ମନ୍ଦିର ଭିତରକୁ ଯାଇ ପୂଜା କରିନେଉଛି।
ସେନୁ ଆଗାଡ଼ ପହଞ୍ଚାନ୍ତି।
ଏବେ ଦେଖନ୍ତୁ, ମୁଁ ମନ୍ଦିର ପରିକ୍ରମା କରିନେଉଛି। ମୋ ଝିଅ ବି ମୋ ସାଙ୍ଗରେ ଚାଲିଛି ମନ୍ଦିର ପରିକ୍ରମା ପାଇଁ। ଆମେ 7 ଥର ଅଧ ପରିକ୍ରମା କରିବୁ। ମନ୍ଦିରର ପରିକ୍ରମା କରିସାରିଲା ପରେ ଆମ ପୂଜା ଶେଷ ହେବ। ଆମେ ଭୋଗ ନେଇ ଘରକୁ ଯିବୁ ପାଦୁକା ପାଇକି। ମୋ ଭିଡ଼ିଓରେ ଯଦି ଛୋଟ ମୋଟ ଭୁଲ ଥିବ, ପ୍ଲିଜ୍ ମୋତେ କ୍ଷମା କରିଦେବେ, ଛୋଟ ଭଉଣୀ ବୋଲି ଭାବିକି। ଦେଖନ୍ତୁ, ମୁଁ ଏବେ 7 ଥର ପରିକ୍ରମା କରିନେଇଛି। ଏବେ ମୁଁ ପାଦୁକା ପାଇନି, ମୋ ପୂଜା ଟିକେ ଶେଷ କରୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।